ଭାଦ୍ରବ ଯାଇ ଦଶହରା ଆସିଲା, ହେଲେ ଭାଦ୍ରବ ମାସର ନୂଆଖାଇ ପର୍ବର ଭାବ ଏବେ ମଧ୍ୟ ରାଜଧାନୀକୁ ଦୁଲୁକାଇଥିଲା। ମାଇଁ ପ୍ୟାରେଣ୍ଟସ ଟ୍ରଷ୍ଟ ଆନୁକୂଲ୍ୟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଧୁମଧାମରେ ନୂଆଁଖାଇ ଭେଟଘାଟ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସମ୍ମାନିତ ଅତିଥି ଭାବେ ଲୋକସେବକ ମଣ୍ଡଳର ଉପସଭାପତି ଦୀପକ ମାଲବ୍ୟ, ଅରୁନ୍ଧତୀ ଜୁଏଲର୍ସର ସଂସ୍ଥାପକ ବ୍ରହ୍ମାନନ୍ଦ ମେହେର, ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ ସିଂ, ଚଳଚ୍ଚିତ୍ର ନିର୍ମାତା ତଥା ଫିଲ୍ମ ଫେଷ୍ଟିଭାଲ ମେମ୍ବର ଜିତେନ୍ଦ୍ର ମିଶ୍ର, କୁଳପତି ପ୍ରଫେସର ଚଣ୍ଡୀଚରଣ ରଥ ପ୍ରମୁଖ ଉପସ୍ଥିତ ରହି ଶତାଧିକ ବରିଷ୍ଠ ନାଗରିକମାନଙ୍କ ଉଦ୍ଦେଶ୍ୟରେ ନିଜ ନିଜର ଅଭିଭାଷଣ ରଖିଥିଲେ। ପରିଶେଷରେ ଆନ୍ତର୍ଜାତୀୟ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ, ଓଡ଼ିଆ ଚଳଚ୍ଚିତ୍ର କଣ୍ଠଶିଳ୍ପୀ ଶଶାଙ୍କ ଶେଖର, ଲୋକଗାୟିକା ଈଶ୍ୱରୀ ବେହେରା ଏବଂ ଜଣାଶୁଣା କଣ୍ଠଶିଳ୍ପୀ ଶାଶ୍ୱତ ତ୍ରିପାଠୀଙ୍କ ଗୀତରେ ଲୋକମାନେ ଝୁମିଥିଲେ। ରଙ୍ଗବତୀ, ରସରକେଲି ଏମିତି ଅନେକ ସମ୍ବଲପୁରୀ ନାଚ ଗୀତରେ ଦୁଲୁକିଥିଲା ମଞ୍ଚ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।